ଜଲ୍ଦି କର। ଏ, ଏଇଟା ସେଠି ରଖିଦେ। ହୁଁ।
ଏଇ ଦେଖ, ମିସ୍ତ୍ରୀ ଆମ ଉପରେ ବହୁତ ଫୁଟାଣି ମାରୁଛି।
ଆମେ ମାନେ ଠିକ ସେ କାମ କରୁନୁ ନା, ସେଥିପାଇଁ ଆମ ଉପରେ ରାଗୁଛି।
ତୁ ଯାଇକି ନିଜ କାମ କରେ, ବେକାରଟାରେ ମୁଣ୍ଡ ଖରାପ କରୁଛି।
ଏ ବୁଢୀ, ଏସବୁ ଜଳେଇବାର ଯୋଜନା ଅଛି କି?
ବାସ୍ ଏମିତି ହିଁ ମଜା ନଉଥିଲି।
ଯା, ଯାଇ କାମ କର।
ଆରେ ଯାଉଛି। କାମ ଚୋରଣୀ ବନେଇକି ମୁଁ ଲୁଚି ରହିବିନି। ମୋ ବିଷୟରେ ତୁମେ ଜାଣିନାହ। ଶାନ୍ତିରେ ବିଡ଼ି ପିଇ ଦଉନାହାନ୍ତି, କିଛି ବାହାରି ଯାଏ ମୁହଁରୁ ତ। ବିଡ଼ି ପିଇ ଦଉନାହାନ୍ତି, ଖାଲି କାମ କାମ।
କଣ ହେଲା ଦିଦି, ଏତେ ରାଗରେ ଅଛ? ହଁ, ଏବେ ଆଉ ଚୁପ୍ ହେଇ ବସିବୁନି। କାମ ତ କେବଳ ଆମେ ହିଁ କରିବୁ, ଏମାନେ ଖାଲି ସମୟରେ ଦରମା ନେଇକି ଯିବେ।
ଇଏ ଆସିଲା ବଡ କାମ ବାଲି। ମୁଁ ବି କାମ କରିକି ଦରମା ନେଇକି ଯାଏ।
ହଁ, ତତେ ତ ଦେଖିକିରି ହିଁ ଜଣା ପଡି ଯାଉଛି। ଏମିତି ନୁହେଁ ଦିଦି, କାଲି ଯୋଉ ପିଇଥିଲେ ନା, ଏ ପର୍ଯ୍ୟନ୍ତ ଛାଡିନି ତାର। ହଁ।
ହଁ, ଏବେ କିଛି କହିଦେବି କି? ପ୍ରତିଦିନ କଣ ତୋର ସ୍ୱାମୀ ମତେ ପିଆଇ ଆସୁଛି? ହଁ।
ଦେଖେ, ଆଡୁ ସାଡୁ ଯଦି କହିବୁ, ସାନ ବଡ ସବୁ ଭୁଲିଯିବି। ହଁ, ଏମିତି କାହିଁକି କରୁଛୁ? ଯାଇକି ଚାପଡ଼ା ମାରେ ତାକୁ।
ଏ ଏ, ରହେ, ଏପଟକୁ ଆ।
ହଁ, ଆସ ନା।
ଆ।
ହଁ।
ଆ, ଏପଟକୁ ଆ ନା।
ଏ, କଣ ଅସୁବିଧା ଅଛି?
ସିଏ ହିଁ ସମସ୍ୟା ସୃଷ୍ଟି କରୁଛି।
ମତେ ଦେଖିବା କ୍ଷଣି ହିଁ ଏମାନଙ୍କ ମୁହଁରେ ଖୁଜୁଲି ହେଇଯାଉଛି।
ଏ, ମାରିଦେବି ତତେ। ଚୁପଚାପ କାମ କର ତୋର। ଯଦି କାହାର ପାଟି ଶୁଭିଲା ତ ଜୀବନରୁ ମାରିଦେବି।
ଏମିତି ହିଁ କଥା କୁହ ମିସ୍ତ୍ରୀ। ଏମିତି ଭାବରେ ଅନ୍ୟର ଖରାପ କଥା କହିକି ମଜଦୁରୀ ପଇସା ନେଇକି ଯାଆନ୍ତି।
ହଁ, ସେତିକି ଥାଉ। ମୁଁ ଯାହା କହିଲି କେବଳ ତାଙ୍କ ପାଇଁ ନୁହେଁ, ତୋ ପାଇଁ ବି।